ଆଇପିଏଲ୍ ଇତିହାସରେ ସବୁଠୁ ଅଧିକ ବୟସ୍କ ଚାରି ଜଣ ଖେଳାଳି। ଜଣେ 41 ବର୍ଷ ବୟସରେ କରିଥିଲେ ଡେବ୍ୟୁ। ଆସନ୍ତୁ ଜାଣିବା ସେମାନେ କିଏ ଓ କେଉଁ ଦଳ ପାଇଁ ଖେଳିଥିଲେ। ଆଇପିଏଲ୍ ଅନେକ ଯୁବକଙ୍କୁ ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରିବାକୁ ଏକ ପ୍ଲାଟଫର୍ମ ଦେଇଛି, କିନ୍ତୁ ଅନେକ ଅଭିଜ୍ଞ ଖେଳାଳି ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟରେ ନିଜର ଚମତ୍କାର ପ୍ରଦର୍ଶନ କରିଛନ୍ତି। ଆଜି ଆମେ ଆପଣଙ୍କୁ ଆଇପିଏଲ୍ ଇତିହାସର ଚାରିଜଣ ବୟସ୍କ ଖେଳାଳିଙ୍କ ନାମ କହିବୁ। ବ୍ରେଡ୍ ହଗ୍। ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ଅଷ୍ଟ୍ରେଲୀୟ ସ୍ପିନର ବ୍ରେଡ୍ ହଗ୍ ଆଇପିଏଲ୍ ଇତିହାସର ସବୁଠୁ ଅଧିକ ବୟସ୍କ ଖେଳାଳି ଅଟନ୍ତି। ଗୁଜରାଟ ଲାୟନ୍ସ ବିପକ୍ଷରେ କୋଲକାତା ନାଇଟ୍ ରାଇଡର୍ସ ପାଇଁ 2016ରେ ଆଇପିଏଲ୍ରେ ହଗ୍ ତାଙ୍କର ଶେଷ ମ୍ୟାଚ୍ ଖେଳିଥିଲେ। ସେହି ସମୟରେ ହଗ୍କୁ 45 ବର୍ଷ 92 ଦିନ ବୟସ ହୋଇଥିଲା। ହଗ୍ ଆଇପିଏଲ୍ରେ ମୋଟ 21ଟି ମ୍ୟାଚ୍ ଖେଳିଛନ୍ତି। ପ୍ରବୀଣ ତାମ୍ବେ। ଜଣେ ଭାରତୀୟ ଖେଳାଳି ଭାବରେ ଆଇପିଏଲ୍ରେ ସ୍ଥାନ ପାଇଥିବା ଭାରତୀୟ ସ୍ପିନର ପ୍ରବୀଣ ତାମ୍ବେ ବୟସ୍କ ଖେଳାଳି ଅଟନ୍ତି। ଡାହାଣହାତି ସ୍ପିନର ତାଙ୍କର ଶେଷ ଆଇପିଏଲ୍ ମ୍ୟାଚ୍ 44 ବର୍ଷ 219 ଦିନ ବୟସରେ ଖେଳିଥିଲେ। କହି ରଖିବୁ ଯେ ପ୍ରବୀଣ ତାମ୍ବେ 41 ବର୍ଷ ବୟସରେ ନିଜର ଆଇପିଏଲ୍ ଡେବ୍ୟୁ ଇତିହାସର ସବୁଠୁ ବୟସ୍କ ଖେଳାଳି ଭାବରେ ମଧ୍ୟ କରିଥିଲେ। ସେ 2016ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ ଏହି ଟୁର୍ଣ୍ଣାମେଣ୍ଟରେ ନିଜର ଶେଷ ମ୍ୟାଚ୍ ଖେଳିଥିଲେ। ମୁଥେୟା ମୁରଲୀଧରନ। ଶ୍ରୀଲଙ୍କାର ସ୍ପିନର ମୁଥେୟା ମୁରଲୀଧରନ ମଧ୍ୟ ଆଇପିଏଲ୍ ଇତିହାସର ଅନ୍ୟତମ ବୟସ୍କ ଖେଳାଳି ଅଟନ୍ତି। ମୁରଲୀଧରନ ନିଜର ଶେଷ ଆଇପିଏଲ୍ ମ୍ୟାଚ୍ 42 ବର୍ଷ 35 ଦିନ ବୟସରେ ଖେଳିଥିଲେ। ଏହି ମ୍ୟାଚ୍ 2014 ମସିହାରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯାଇଥିଲା। ଆଇପିଏଲ୍ରେ ମୁରଲୀଧରନ 6.68 ଇକୋନୋମିରେ 66ଟି ମ୍ୟାଚ୍ରେ ମୋଟ 63 ରନ୍, 63ଟି ୱିକେଟ୍ ନେଇଥିଲେ। ଇମ୍ରାନ ତାହିର। ଦକ୍ଷିଣ ଆଫ୍ରିକାର ଭେଟେରାନ ସ୍ପିନର ମଧ୍ୟ ଏହି ତାଲିକାର ଏକ ଅଂଶ ଅଟନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଇମ୍ରାନ 42 ବର୍ଷ 29 ଦିନ ବୟସରେ ବାଙ୍ଗାଲୋର ବିପକ୍ଷରେ ଖେଳିଥିଲେ। ଏହି ମ୍ୟାଚ୍ 2021 ମସିହାରେ ଖେଳାଯାଇଥିଲା, ଯେଉଁଠାରେ ଇମ୍ରାନ 4 ଓଭରରେ 16 ରନ୍ ବ୍ୟୟରେ ଦୁଇଟି ୱିକେଟ୍ ନେଇଥିଲେ। ଇମ୍ରାନ ତାଙ୍କ ଶେଷ କ୍ୟାରିୟରରେ ମୋଟ 82ଟି ୱିକେଟ୍ ନେଇଛନ୍ତି।